ଷ୍ଟୁଡେଣ୍ଟସ୍, ଆଜି ଆମେ ସପ୍ତମ ଶ୍ରେଣୀର ହଲିଡେ ହୋମୱାର୍କ ଓଡ଼ିଶାର ପାଞ୍ଚଟି ଦର୍ଶନୀୟ ସ୍ଥାନ ବିଷୟରେ କିଛି ଲେଖିବା। ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଐତିହାସିକ ସ୍ଥାପତ୍ୟର ଏକ ଗନ୍ତାଘର। ଏଠାରେ ଓଡ଼ିଶାର ପାଞ୍ଚଟି ପ୍ରମୁଖ ଦର୍ଶନୀୟ ସ୍ଥାନ ବିଷୟରେ ସଂକ୍ଷେପରେ ଆମେ କିଛି ଜାଣିବା। ପୁରୀ ଜଗନ୍ନାଥ ମନ୍ଦିର। ପୁରୀ ଏହାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏବଂ ନୀଳାଦ୍ରି ବିଚ୍ ପାଇଁ ସାରା ବିଶ୍ୱରେ ପରିଚିତ। ଏହା ହିନ୍ଦୁମାନଙ୍କର ଏକ ପ୍ରମୁଖ ଚାରିଧାମ ମଧ୍ୟରୁ ଅନ୍ୟତମ। ଏଠାରେ ପ୍ରତିବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଏହାର ଅଦ୍ଭୁତ କଳା ଏବଂ ସ୍ଥାପତ୍ୟ ପାଇଁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥାନ ଭାବେ ମାନ୍ୟତା ପାଇଛି। ଏହା ଏକ ବିଶାଳ ରଥ ଆକୃତିରେ ନିର୍ମିତ ଏବଂ ଏହାକୁ କଳା ପାଗୋଡ଼ା ବୋଲି ମଧ୍ୟ କୁହାଯାଏ। ଚିଲିକା ହ୍ରଦ। ଏହା ଏସିଆର ସବୁଠାରୁ ବଡ଼ ଲୁଣିଆ ଜଳର ହ୍ରଦ। ଶୀତଦିନେ ଏଠାକୁ ବିଦେଶରୁ ହଜାର ହଜାର ପ୍ରବାସୀ ପକ୍ଷୀ ଆସିଥାନ୍ତି। ଏଠାରେ ଇରାୱାଡ଼ି ଡଲଫିନ୍ ଦେଖିବା ଏକ ମୁଖ୍ୟ ଆକର୍ଷଣ। ଦାରିଙ୍ଗିବାଡ଼ି। ଏହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଏହି ଶୈଳନିବାସ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ପାଇନ୍ ଜଙ୍ଗଲ ଏବଂ କଫି ବଗିଚା ପାଇଁ ପର୍ଯ୍ୟଟକମାନଙ୍କର ଅତି ପ୍ରିୟ। ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ। ଏଠାରେ ଥିବା ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଖଣ୍ଡଗିରି ଉଦୟଗିରି ଗୁମ୍ଫା ଏବଂ ଧଉଳି ଆଦି ସ୍ଥାନ ପର୍ଯ୍ୟଟକମାନଙ୍କ ପାଇଁ ପ୍ରଧାନ ଆକର୍ଷଣ।